ମୁଁ ଆପଣମାନଙ୍କୁ ଆମେ ଯେତେବେଳେ ମହାନଦୀ ସିଷ୍ଟମ ଏବଂ ତାର ଟ୍ରିବ୍ୟୁଟାରୀ ଏବଂ ଆମେ ମହାନଦୀ ଆମ ଜୀବନଧାରା ଏବଂ ଏ ସମ୍ପର୍କରେ ଆମେ ତାର ଯୋଉ ଟ୍ରିବ୍ୟୁଟାରୀ ଗୁଡ଼ିକର ଜଳକୁ ଉପଲବ୍ଧ କରିବା ପାଇଁ, ଉପଯୋଗ କରିବା ପାଇଁ, ଚାଷର ଉନ୍ନତି ସହିତ ଅଞ୍ଚଳର ବିକାଶ ପାଇଁ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଥିଲା, 2000 ମସିହାରେ ତଦାନୀନ୍ତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ବଡ଼ମ୍ବା ନରସିଂହପୁରର ଜନସାଧାରଣଙ୍କ ଆବେଦନକୁ ନେଇକରି ସେ ଗୋଟେ ପ୍ରଥମେ ହାଇ ଲେଭେଲ ମିଟିଂ ଡାକିଥିଲେ ନିଜ ପାଖରେ ଶେଷ ପାଦରେ 2000ର ଏବଂ ଓଡ଼ିଶା ସରକାର ତାକୁ ନିଷ୍ପତ୍ତି ନେଇଥିଲେ ଯେ ହାଡୁଆ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ଆଗକୁ ନେବା ପାଇଁ ଏବଂ 2001 ମାର୍ଚ୍ଚ 27ରେ ତାହା କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଅନୁମୋଦିତ ହୋଇଥିଲା। ଏବଂ ତାପରେ ଏକୁ 2004ରେ ଯୋଉ ଆରଆର କ୍ଲିୟରାନ୍ସ, କାହିଁକି ନା ସେଠି ପ୍ରାୟ ବୋରସ ବୋଲି ଗୋଟେ ଗାଁ ଏବଂ ତା ସଂଲଗ୍ନ ଗୁପ୍ତମାଣିକ ଓଲବର ଏଥିରେ ସବମର୍ଜ ହେଉଥିଲା ଏବଂ 55 ପରିବାର ଏଥିରେ କ୍ଷତିଗ୍ରସ୍ତ ହେବେ ବୋଲି, ପ୍ଲାବିତ ହେବେ ବୋଲି ଆକଳନ କରାଯାଇଥିଲା। ଏବଂ ତାକୁ ଆରଆର କ୍ଲିୟରାନ୍ସ ମିଳିଲା ପରେ ଏବଂ ଆମର ଜଙ୍ଗଲ କ୍ଲିୟରାନ୍ସ ଯୋଉଥିରେ କି ମେନ୍, କାରଣ ଏଇ ପ୍ରୋଜେକ୍ଟ ପ୍ରଥମେ ଦଲକ ନାଁରେ ଇନିସିଆଲି ଲୋକଙ୍କର ଭାବନାରେ ଥିଲା ଏବଂ ଦଲକରୁ ପରେ ତାର ରିଜର୍ଭର କରାଯାଇକରି ଆଉ ଟିକେ ବଡ ଆକାର କରାଯାଇ ଇଲେକ୍ଟ୍ରିକ ଜେନେରେସନ ପାଇଁ ଯୋଉ କରାଗଲା, ଯୋଉ ପ୍ରୋଜେକ୍ଟ ଯୋଉଟା 2000 ନିଷ୍ପତ୍ତି ନିଆଗଲା, ତାକୁ ସିଡବ୍ଲ୍ୟୁସି କ୍ଲିୟରାନ୍ସ ର ଭିତ୍ତିରେ ଆମେ ଆଗକୁ ନିଆଗଲା। ଏବଂ ସେତେବେଳେ ଆପଣମାନେ ଜାଣିଥିବେ ଯେ ମିଡିୟମ ଇରିଗେସନ ପ୍ରୋଜେକ୍ଟକୁ ତାକୁ ନଥିଲା, ଆମର ନାବାର୍ଡରୁ ରିଫାଇନାନ୍ସ ହଉନଥିଲା। 2004 ପରେ ଯେତେବେଳେ ଆରଆଇଡିଏଫ ର ଯେତେବେଳେ ପରିବର୍ଦ୍ଧନ କରାଗଲା, 2004 ପରେ ପ୍ରାୟ 4500 କୋଟି ଆରଆଇଡିଏଫ ଫଣ୍ଡିଂକୁ ଦେଶରେ ଇନଫ୍ରାଷ୍ଟ୍ରକ୍ଚର, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ 8000 କୋଟି ବୃଦ୍ଧି କରାଗଲା। ସେତିକି ବେଳେ ଏହାର ସୁଯୋଗକୁ ଆମେ ସଦ୍ବ୍ୟବହାର କଲୁ ଏବଂ ଏଆଇବିପି ଫଣ୍ଡିଂରେ, କାରଣ ଲୋ ଫଣ୍ଡିଂ ହେଲେ ତାର ପ୍ରୋଜେକ୍ଟ ଗୁଡ଼ିକ ସରୁନଥିଲା, ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ। ତେଣୁ ମିଡିୟମ ଇରିଗେସନକୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ସେତେବେଳର ଯୋଉ ପ୍ଲାନିଂ କମିଶନ ଚେୟାରମ୍ୟାନ ଶ୍ରୀ ମଣ୍ଟେକ ଆଲୁୱାଲିଆ ଏବଂ ତାଙ୍କର ୱାଟର ରିସୋର୍ସେସ୍ ଯୋଉ ମେମ୍ବର ଶ୍ରୀଧର, ତାଙ୍କୁ ନେଇକରି ଏବଂ ତାପରେ ବ୍ୟାଙ୍କିଂ ସେକ୍ରେଟାରୀ, ଫିନାନ୍ସ ମିନିଷ୍ଟ୍ରି, ତାକୁ ନେଇକରି ଗୋଟେ ପ୍ରସ୍ତାବ ତାକୁ ପାରିତ ହେଲା ଯେ ଭାରତରେ ଏଇ ହାଡୁଆର ଇନିସିଏଟିଭ କୁ ନେଇକରି ମିଡିୟମ ଇରିଗେସନ କୁ ନାବାର୍ଡ ଫଣ୍ଡିଂ ଦବ, ଆରଆଇଡିଏଫ ରେ ଅନ୍ତର୍ଭୁକ୍ତ କରାହବ for quality spending and to ମାନେ ତାଙ୍କୁ ରୁରାଲ ଲୋକଙ୍କର, ଯେହେତୁ ଚାଷୀ ବି ବେଶୀ ଗାଁରେ, ଗ୍ରାମୀଣ ଅର୍ଥନୀତିର ବିକାଶ କରିବା ପାଇଁ। ଏବଂ ତାକୁ ଆମର ସେତେବେଳେ ରଞ୍ଜନା କୁମାର ଥିଲେ ନାବାର୍ଡର ସିଏମଡି ଏବଂ ତାକୁ ମୁଁ ବି ବ୍ୟକ୍ତିଗତ ଭାବରେ ଫଲୋଅପ୍ କରୁଥିଲି, ସରକାରଙ୍କ କାର୍ଯ୍ୟକ୍ରମ ସରକାର ତ ଯୋଗାଯୋଗ କରୁଥିଲେ ଏବଂ ତାକୁ ଯାହା ହଉ ସେ ବିଭିନ୍ନ କ୍ଲିୟରାନ୍ସ ହେଲା ଏବଂ 2007ରେ ଷ୍ଟେଜ 2 ଫରେଷ୍ଟ କ୍ଲିୟରାନ୍ସ ବି ମିଳିଲା। ଏବଂ ସେତେବେଳେ ତାପରେ ଏଇ ପ୍ରୋଜେକ୍ଟ ଯେ 96 63 କୋଟିରୁ ଆଗେ ଆରମ୍ଭ ହେଇଥିଲା, ତାପରେ 96 କୋଟି ଯୋଉ ଆରଆଇଡିଏଫ ଟ୍ରାଞ୍ଚରେ ସେତେବେଳେ 238 କୋଟି 2010ରେ 23/8/88ରେ ତାକୁ 238 କୋଟି କୁ ଗଲା ଏବଂ ତାର ଓଭରବର୍ଡନଠୁ ଆରମ୍ଭ କରି ଅନ୍ୟ କାର୍ଯ୍ୟ ନେଲା ବେଳକୁ ସେତେବେଳେ ଥିଲା ଯେ ଇଞ୍ଜିନିୟର ମାନେ ଡିଜାଇନ କରିଥିଲେ ଆର୍ଦନ ଡ୍ୟାମ କରିବୁ ଏବଂ ଆର୍ଦନ ଡ୍ୟାମରୁ 2015ରେ ଦେଖାଗଲା ଯେ ଗୋଟେ ଦ୍ୱନ୍ଦ୍ୱ ରହିଲା ଏବଂ ଟେକ୍ନିକାଲି ଯେ ଏଇଟା ଯୋଉ ତାର ଯୋଉ ଭଳିଆ ଟେକ୍ସଚର ଅଛି, ଯୋଉ ଜାଗାରେ ଅଛି କଣ୍ଟୋର, ତା ସଷ୍ଟେନ କରିବ କେମିତି, ଦୀର୍ଘସ୍ଥାୟୀ ହବ, ସେଥିପାଇଁ କଂକ୍ରିଟ ଡ୍ୟାମ କରିବାର ନିଷ୍ପତ୍ତି ହେଲା। ଟେକ୍ନିକାଲ ଟିମ୍ ଜଳ ସମ୍ପଦ ବିଭାଗର ଯାଇକରି କଲେ ବିଶେଷଜ୍ଞ ମାନଙ୍କୁ ନେଇ ଏବଂ ତାକୁ ନେଇକରି କାର୍ଯ୍ୟକ୍ରମକୁ ଆଗକୁ ନେଲା ବେଳକୁ ଇଏ ଓରିଜିନାଲି ଥିଲା ଯେ ପ୍ରକଳ୍ପରେ ଯେ ହାଡୁଆର ଯୋଉ ମାଇନର ଇରିଗେସନ ତାକୁ ଷ୍ଟାବିଲାଇଜ କରିବ ଏବଂ ଅଧିକା ପ୍ରାୟ 3400 ହେକ୍ଟରରୁ ପାଣିକି ଜଳସେଚିତ ଅଧିକା ଆଡିସନାଲ ଆଇକଟ ଏରିଆ ତିଆରି ହେବ ଅତିରିକ୍ତ। ଏବଂ ତାକୁ କଲା ବେଳକୁ ସେତେବେଳକୁ ଗୋଟେ ମେଗାଲିଫ୍ଟ ପ୍ରୋଜେକ୍ଟ, ଯୋଉଟା କି ସେତେବେଳେ ଡ୍ରଟ୍ ପ୍ରୁଫିଂ କରିବା ପାଇଁ ଯେକୌଣସି ପ୍ରୋଜେକ୍ଟ ଯେତେବେଳେ ବଡ ବଡ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ଯାଇପାରୁନି, ସେତେବେଳେ ମେଗାଲିଫ୍ଟରେ ଶୀଘ୍ର ପହଞ୍ଚିବ ବୋଲି ମେଗାଲିଫ୍ଟର ପ୍ରୋଜେକ୍ଟ ଭିତରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବଂ ମେଗାଲିଫ୍ଟ ପ୍ରୋଜେକ୍ଟରେ ତାଙ୍କର ଲ୍ୟାକ୍ ଅଫ କୋଅର୍ଡିନେସନ ଯୋଗୁଁ ମେଗାଲିଫ୍ଟ ପ୍ରୋଜେକ୍ଟ ଆଇକଟ ଏରିଆରେ ସେତେବେଳକୁ ପହଞ୍ଚି ଯାଇଥିଲେ। ତେଣୁ ସେ ପ୍ରୋଜେକ୍ଟଟା ପୁଣି ଶୀତଳ ଭଣ୍ଡାରକୁ ପଳେଇଲା। ମୁଁ ତାକୁ ନୂଆ ଆଇକଟ ପାଇଁ ପୁଣି ବାରମ୍ବାର ଆମର ଯୋଉ ବିଭିନ୍ନ ବିଭାଗର ରେଙ୍ଗାଲି ପାଇଁ ଆମେ ଏ ପାଖରେ ଜଳସେଚନ କରୁଥିଲୁ ବ୍ୟବସ୍ଥା, ତାର ପ୍ଲାନିଂ ଆମର ମେଗାଲିଫ୍ଟର, ମାଇନର ଇରିଗେସନର ଏବଂ ତା ବାଦେ ନୂଆ ଆଇକଟ କରିକିରି ତିନି, କାହିଁକିନା କଷ୍ଟ ବେନିଫିଟ ରେସିଓ ତାକୁ ଆସିବା ପାଇଁ ଯାହା ଦରକାର ଅଛି ନାବାର୍ଡରୁ ଆଣିବା ପାଇଁ ଏବଂ ତାକୁ କରାଗଲା। ଏବଂ ଯାହାଦ୍ୱାରା ପ୍ରାୟ ଅପ୍ ଟୁ ଯୋଉପଟେ ହଉ ପାଣିଟା କେମିତି ଉପଯୋଗ ହଉ ଏବଂ ତାକୁ କରାଯିବା ସାଙ୍ଗରେ ମେଗାଲିଫ୍ଟର ସେତେବେଳେ ମଧ୍ୟ ବି ଆଲୋଚନା କରାଯାଇଥିଲା ଯେ ରବିରେ କେମିତି ଯୋଉଗୁଡ଼ିକ ଅରିଜିନାଲ ଷ୍ଟାବିଲାଇଜ କରିବା ସାଙ୍ଗରେ ନୂଆ ଆଇକଟକୁ ଚିନ୍ତା କରାଯାଇଥିଲା, ତାକୁ ବି ରବିରେ, କାହିଁକିନା ଖରିଫରେ ପାଣି ଦବ ଲିଫ୍ଟ ଏବଂ ତାକୁ ନେବା ପାଇଁ ସର୍ଭେ ଏବଂ ତାକୁ କାର୍ଯ୍ୟକ୍ରମ ନିଆଯାଉ। ସେତେବେଳେ କୁହାଯାଇଥିଲା ଯେ ୟୁଜିପିଏଲ ହେଲା ବେଳେ ତାକୁ ନିଆଯିବ ଏବଂ ତାକୁ ଆମର 2000 20ରେ ଏକୁ ଅନୁମୋଦିତ ହେଲା ପରେ ଏବଂ ଟେଣ୍ଡର ହେଲା ପରେ 2022ରେ ଆୱାର୍ଡ ଦିଆଯାଇଥିଲା ମେନ୍ ଡ୍ୟାମ ପାଇଁ ଆଉ ସ୍ପିଲୱେ ପାଇଁ, ଦିଟା ପାର୍ଟରେ ହେଲା। ଏବଂ 3641 ହେକ୍ଟରର ପ୍ରାୟ 36 କିଲୋମିଟର ଲମ୍ବାର ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ, ଯେହେତୁ ପ୍ରୋଜେକ୍ଟ ଡିଲେକୁ ରଖିବା ପାଇଁ ଏବଂ ଜମି ଅଧିଗ୍ରହଣଠୁ ଆରମ୍ଭ କରି ପାଣିର ଇଭାପୋରେସନ, ଏ ଯୋଉ ନୂଆ ଟେକ୍ନୋଲୋଜି ୟୁଜିପିଏଲ, ଯୋଉଟା ଆଦୃତ ଟେକ୍ନୋଲୋଜି ନବୀନ ସରକାରଙ୍କ ବେଳେ ଯାହାକୁ ଏଠି ଅନୁସୃତ କରାଯାଇଥିଲା ବିଭିନ୍ନ ଜାଗାରେ, ତାକୁ ଦିଆଗଲା। ଏବଂ ତାକୁ 2006-7ରେ ପ୍ରଥମ ଦଶନ୍ଧିରେ ନବୀନଜୀ ତାକୁ ଘୋଷଣା କରିଥିଲେ ନରସିଂହପୁର ଏବଂ ତାଙ୍କର ଅଫିସ ଗୁଡିକ ସେଠି ଜାଗା ନେଇକରି ହାଡୁଆ ପ୍ରୋଜେକ୍ଟର ଆରମ୍ଭ ହେଇଥିଲା। ତାକୁ 2000ରେ ଏଇ ସବୁ ପ୍ରକଳ୍ପ ରୂପରେ ପୁରା ନେଲା ପରେ ଏବଂ କଂକ୍ରିଟ ଡ୍ୟାମ 23ରେ 2/3/24ରେ ସେଥିପାଇଁ ମେନ୍ ଡ୍ୟାମକୁ 265 କୋଟି 24 ଟେଣ୍ଡର ପରେ ଏବଂ 195 କୋଟି ୟୁଜିପିଏଲ ଯୋଉଟା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ, ମେନ୍ ଡ୍ୟାମ ଆଉ ସ୍ପିଲୱେକୁ ଡେଡିକେଟ କରାଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳର ନବୀନବାବୁଙ୍କ ଦ୍ୱାରା ଏବଂ ୟୁଜିପିଏଲ ର ଶୂନ ଦିଆଗଲା। ଏବଂ ଯାହାକି ଆଜି ଛଅ ଛଅ ଥର ଟେଣ୍ଡର ବାତିଲ ହେଇ ଆମର ଛଅ ଥର ପ୍ରାୟ 18 ମାସ 19 ମାସ ଧରିକିରି ବିଭାଗୀୟ ତତ୍ପରତାର ଭାବରେ ହଉ କିମ୍ବା ସିଙ୍ଗଲ ଟେଣ୍ଡର ଦୁଇଥର ହଉ ଏବଂ ତାହା ବହୁ ବିଳମ୍ବିତ ହେଲା। ଏବଂ ତାକୁ ଷଷ୍ଠ ଥର ପରେ ତାର ଟେଣ୍ଡର ଅନୁମୋଦିତ ହେଲା, ଯାହାକି କାଲି ରାଜ୍ୟ କ୍ୟାବିନେଟରେ ଏପ୍ରୁଭାଲ ହେଇଛି 100 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ବୋଲି, ଯାହା ପାଇଁ ଟଙ୍କା ମଞ୍ଜୁର ହେଇଥିଲା, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ 2022ରେ ଦିଆଯାଇଥିଲା।